ପ୍ରିୟେ, କିମ୍ବା ଆଜି ବିବଶ ବଦନ, ଘଟିଛି କି ଅଘଟଣ କିଛି?
ପ୍ରଭୁ, ମୋ ମନରେ କିଛି ଶରଧା ବଳି ରହିଛି, ଆପଣ ମୋତେ ବୁଝାଇ କୁହନ୍ତୁ। କୁହ ହେ ମହେଶ୍ୱର, ମନରେ ପାଳିଛି ଶରଧା ମୋର ମହେଶ୍ୱର, କୁହ ଦଣ୍ଡ ସମାଚାର।
ଶୁଣ ହେ ମାହେଶ୍ୱରୀ, ଯାହା ପଚାରିବ ଦେବି ବୁଝାଇ ମାହେଶ୍ୱରୀ, ଏକାନ୍ତେ କହିବି ରହି।
ବୁଝାଇ କହିବ ମତେ, ମର୍ତ୍ତ୍ୟପୁରେ ଦଣ୍ଡ ହେଲା କେ ମତେ ପ୍ରାଣନାଥ, କୁହ ତାଙ୍କରି ଚରିତ।
ଚୈତ୍ର ମାସେ ଦଣ୍ଡ ମର୍ତ୍ତ୍ୟରେ ପାଳତି ମୋର ଭକତ ପ୍ରାଣେଶ୍ୱରୀ, କହିବି ତାର ବୃତ୍ତାନ୍ତ।
କରି ଏହି ଦଣ୍ଡ ଜାତ ମୁକତି ଲଭିଲେ କେଉଁ ଭକତ ପ୍ରାଣନାଥ, କୁହ ତାଙ୍କ ବୃତ୍ତାନ୍ତ।
ସୋରି ଏକାମ୍ର କାନନେ ବସିବା ବାଇ ମାହେଶ୍ୱରୀ, କହିବି ସବୁ ବୁଝାଇ।
ପ୍ରଭୁ ବ୍ରହ୍ମଜ୍ଞାନ କହୁଥିବା ବେଳେ ଶୁକ ପକ୍ଷୀ ଗୁରା ଶୁଣି ଲଭିଲେ ଜୀବନ। ସଂସାରେ ବିଦିତ ହେଲା ଶୁକମୁନି ରୂପେ। ସେଦିନ ଜାଣିଛି ପ୍ରଭୁ ତୁମ୍ଭରି ମହିମା। ଯଦି ଶୁଣିଦିଏ ଆମ୍ଭର କଥୋପକଥନ।
ଓ, ଏଇଥିପାଇଁ ଏତେ ଚିନ୍ତା? ନନ୍ଦୁ, ଭୃଙ୍ଗୁ। ଆରେ ଯାଅ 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 ରେ ନନ୍ଦୀ ଦେଶ ଭୃଙ୍ଗୀ ସଙ୍ଗରେ, ଯାଅ ଯାଅ। ଆରେ ଯାଅ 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 ରେ ନନ୍ଦୀ ଦେଶ ଘେନି ଭୃଙ୍ଗୀ ସଙ୍ଗରେ, ଯାଅ ଯାଅ। ଶିବଗଣ ସାଙ୍ଗରେ ନେବ ଏକାମ୍ର କାନନ ଜଗିବ। ଶିବଗଣ ସାଙ୍ଗରେ ନେବ ଏକାମ୍ର କାନନ ଜଗିବ। ଆରେ ଆଦେଶ ମୋହର ନ ପାଇଲା ଯାଏ, ଆଦେଶ ମୋହର ନ ପାଇଲା ଯାଏ, ନ ଆସିବ ଫେରି। ଯାଅ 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 ରେ ନନ୍ଦୀ ଦେଶ ଘେନି ଭୃଙ୍ଗୀ ସଙ୍ଗରେ, ଯାଅ ଯାଅ।
ଆରେ ସୁର ହେଉ ଅବାସୁର, ନ ଛାଡ଼ିବା ବନ ଭିତର। ଆରେ ସୁର ହେଉ ଅବାସୁର, ନ ଛାଡ଼ିବା ବନ ଭିତର। ବନ ଚାରିପଟେ ଜଗି ରହିଥିବ, ବନ ଚାରିପଟେ ଜଗି ରହିଥିବ, ହେଳା କଲେ ଭେଳା ବୁଡ଼ିଯିବ ଗୋ। ଯାଅ ଏକାମ କାନ ଜଗି ରୁହ।